ଡିଷ୍ଟ୍ରିକ୍ଟ ମାନେ ପୁରା ଜଙ୍ଗଲ କୁହନ୍ତି, ଯେଉଁ ମାନେ ନାମ ପଡ଼ିଛି ଓଡ଼ିଶାରେ କୋରାପୁଟ ମାନେ ଗୋଟେ ଜଙ୍ଗଲ ଏରିଆ। ମାନେ ଆପଣ ଦେଖିବେ ଏରିଆଟା ପୁରା ଜଙ୍ଗଲକୁ କାଟିକି, ମାନେ ଏମିତି ପାହାଡ଼ ଅଞ୍ଚଳରେ ଏମିତି ଗୋଟେ ନେଚର ଷ୍ଟାଇଲ୍ ଗୋଟେ ବନେଇବାଟା ମାନେ ଗୋଟେ ଅଦ୍ଭୁତ ଜିନିଷ, ଯେଉଁଟାକି ଲୋକମାନେ ଯେଉଁମାନେ ଟିକେ ସନ୍ଧ୍ୟା ଟାଇମ୍ରେ ବା ଦିନ ଟାଇମ୍ରେ ଗରମ ମନେ ମାନେ ଗରମରୁ ଟିକେ ପରିତ୍ୟକ୍ତ, ମାନେ ବହୁତ ବିରକ୍ତ ହେଇକି ଯେଉଁ ଆସିବାକୁ ଚାହାନ୍ତି, ସେମାନେ ଏଠି ଆସିଲେ ଦେଖିବେ ବହୁତ ଥଣ୍ଡା ପାଗଟା, ମାନେ ଭଲ ପରିବେଶଟା। ଆଉ ବିଭିନ୍ନ ପ୍ରକାର ଜନ୍ତୁମାନଙ୍କୁ ଆଣିକି ଏଠି ସଜାଡ଼ିଛନ୍ତି, ପକ୍ଷୀ ଗୁଡ଼ାକ ବି ଅଛି। ତା ବାଦ ଆପଣ ଆସିଲେ ଜାଣିପାରିବେ ଯେ ମାନେ ବହୁତ ଡିଫରେଣ୍ଟ ଟାଇପ୍ର ମାନେ ଆର୍କିଟେକ୍ଚର, ମାନେ ଯେଉଁ ବନାନ୍ତି ଜିନିଷ ଗୁଡ଼ାକ, ମାନେ ଫ୍ଲାୱାର୍ସ, ସରି, ଫ୍ଲାୱାର୍ସରେ କିମ୍ବା ପୋଷ୍ଟର ଗୁଡ଼ାକ ବହୁତ ଡିଫରେଣ୍ଟ ଟାଇପ୍ର ଅଛି।
ମାନେ ନ୍ୟାଚୁରାଲଟାକୁ ଟିକେ ସଜେଇ।
ଆଜ୍ଞା, ନ୍ୟାଚୁରାଲଟାକୁ ସଜେଇଛନ୍ତି। ମାନେ ପାହାଡ଼ ଉପରେ ଏମିତି ଗୋଟେ ଜିନିଷ ହେବ ବୋଲି ଆମେ ବି ଭାବିନଥିଲୁ, ଯେଉଁଟାକି ଆଜ୍ଞା, ଏଇଠି ଆସିଲେ ଟିକେ ଶାନ୍ତି ମିଳିବ, ଯେଉଁଟାକି ମାନେ ବନ୍ୟ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି ଆଉ ମ୍ୟୁନିସିପାଲିଟି, ହଁ, ବନ୍ୟ ବିଭାଗ ଆଉ ମ୍ୟୁନିସିପାଲିଟି ମିଶେଇକି ଏଇଟାକୁ କମ୍ବାଇନଲି ବନେଇଛନ୍ତି।
ବ୍ୟସ୍ତତା ଭିତରେ ଆପଣମାନେ ଏନ୍ଜୟ କରୁଛନ୍ତି?
ଆମେ କରୁଛୁ, ଆପଣମାନେ ବି ଆସିକି ଟିକେ ଏନ୍ଜୟ କରି ଯାଆନ୍ତୁ, ଭଲ ଲାଗିବ। ଧନ୍ୟବାଦ।
ଆମର ଆଜି ଜୟପୁର ପୌରପାଳିକା ଆଉ ବନ ବିଭାଗ ତରଫରୁ ଆମର ପେନାଙ୍ଗି ଏ ରିଜର୍ଭ ଫରେଷ୍ଟର 10 ହେକ୍ଟରରୁ ମାତ୍ର 2 ହେକ୍ଟର ଏରିଆକୁ ସେମାନେ ପାର୍କ ହିସାବରେ ମାନେ ଜଏଣ୍ଟଲି ଡେଭଲପ୍ କରାହେଇଛି। ଜେନେରାଲି ସହରମାନଙ୍କରେ ଏମିତି ଗୋଟେ ନେଚର ଘଞ୍ଚ ଜଙ୍ଗଲ ଏମିତି ମିଳେନି ସବୁ ଜାଗାରେ। ତେଣୁ ଆମର ଜୟପୁର ଯଦି ଏଇଟା ଆଭେଲେବୁଲ୍ ଅଛି, ତାକୁ ଆମେ ଗୋଟେ ଲୋକମାନଙ୍କର ରିକ୍ରିଏସନ୍ ପାଇଁ, ଆରାମ ବିନୋଦନ ପାଇଁ ଏକୁ ଆମେ ବ୍ୟବହାର କରିବା ପାଇଁ ଏକୁ ଗୋଟେ ପାର୍କ, ଛୋଟ ପାର୍କ ହିସାବରେ ଡେଭଲପ୍ କରାହେଇଛି। ତା ଭିତରେ କୌଣସି କନଷ୍ଟ୍ରକ୍ସନ୍ କରାହେଇନି, କେବଳ ନେଚର ଟ୍ରେଲ୍ ହିସାବରେ ରଖାହେଇଛି। ଲୋକ ମର୍ଣ୍ଣିଂ ୱାକ୍ କରିପାରିବେ, ସନ୍ଧ୍ୟାବେଳେ ବସିପାରିବେ ଏବଂ ମନୋରଞ୍ଜନ କରିପାରିବେ।
ମେସେଜ ଗୁଡ଼ାକ ଅନେକ ଲେଖା ହେଇଛି।
ହଁ, ବହୁତ ଗୁଡ଼ିଏ ମେସେଜ ଏଇଥିପାଇଁ ଦିଆହେଇଛି ଯେ ଲୋକମାନେ ଜେନେରାଲି ସମସ୍ତେ ଆମେ ଜଙ୍ଗଲମାନଙ୍କରେ ଗଲେ ଘଞ୍ଚ ଜଙ୍ଗଲରେ ହିଁ ଜୀବଜନ୍ତୁ ଦେଖିବାକୁ ପାଆନ୍ତି। ତେଣୁ ବହୁତ ଗୁଡ଼ିଏ ମେସେଜ ଆଉ ବିଭିନ୍ନ ଜୀବଜନ୍ତୁଙ୍କର ଫଟୋ ସହିତ କିଛି ବାର୍ତ୍ତା ଦିଆହେଇଛି ଲୋକମାନଙ୍କ ଜାଣିବା ପାଇଁ, ଲୋକମାନଙ୍କର ସଚେତନତା ପାଇଁ। ଆଉ ଲୋକମାନେ ଦେଖିକି ପିଲାମାନେ ବି ଆନନ୍ଦିତ ହେବେ ଆଉ ଜାଣିବେ, ଶିଖିବେ। ଆଗକୁ ଆମେ ରଖିଛୁ ଯେ ତାକୁ ଆଉ ତା ଭିତରେ ଯଦି କିଛି ହେବ, ମେଡ଼ିସିନାଲ୍ ପ୍ଲାଣ୍ଟ ଆମେ ତା ଭିତରେ ଲଗେଇବୁ। ଆଉ ଲୋକମାନଙ୍କର ବସିବା ପାଇଁ ବ୍ୟବସ୍ଥା ବାହାରେ କରାହେଇଛି, ଭିତରେ ବେଶୀ କରାହେଇନି, କାହିଁକିନା ଏଇଟା ରିଜର୍ଭ ଫରେଷ୍ଟ ଅଛି। ତେଣୁ ଯଦି ଆମେ କ'ଣ ନୂଆ ଜିନିଷ କିଛି ଆମେ ଚାହିଁବୁ, ଆମେ କରିପାରିବୁ ତା ଭିତରେ, କାରଣ ଜାଗା ବେଶୀ ନାହିଁ, ମାତ୍ର 2 ହେକ୍ଟର ଅଛି।